ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ଦିଲ୍ଲୀ ବିସ୍ଫୋରଣର ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ଭିଡ଼ ଭିତରେ ହଠାତ୍ କାର ବିସ୍ଫୋରଣରେ ଭିଡିଓ କ୍ୟାମେରାରେ କଏଦ। ଏପଟେ ତଦନ୍ତ ପାଇଁ 10 ଜଣିଆ ସ୍ୱତନ୍ତ୍ର ଟିମ୍ ଗଠନ କଲା ଏନ୍ଆଇଏ। କାନପୁରରୁ ଜଣେ ସନ୍ଦିଗ୍ଧ ଡାକ୍ତର ଗିରଫ। ସେପଟେ ଫରିଦାବାଦରୁ ଆତଙ୍କୀ ଉମରର ଲାଲ କାର ଜବତ। କଟକ ବାଲିଯାତ୍ରାରେ ଟଳିଗଲା ବଡ଼ ଅଘଟଣର। ଦୋଳିରେ ବସି ଝୁଲିବାର ମଜା ନେଉଥିଲେ ଲୋକ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ 50 ଫୁଟ ଉଚ୍ଚରେ ଅଟକିଗଲା ଦୋଳି। ପ୍ରାୟ 2 ଘଣ୍ଟା ଫସି ରହିଥିଲେ 8 ଜଣ। ହାଇଡ୍ରୋଲିକ୍ ପ୍ଲାଟଫର୍ମ ସାହାଯ୍ୟରେ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ଆସନ୍ତାକାଲି ବିହାର ବିଧାନସଭା ନିର୍ବାଚନ ଭୋଟ ଗଣତି କଡ଼ା ସୁରକ୍ଷାରେ ସକାଳ 8ଟାରୁ ହେବ ଆରମ୍ଭ। 38 ଜିଲ୍ଲାର 46 ମତଗଣନା କେନ୍ଦ୍ରରେ ହେବ କାଉଣ୍ଟିଂ। ଏପଟେ ନୂଆପଡ଼ା ଉପନିର୍ବାଚନ ଭୋଟ ଗଣତି ପ୍ରସ୍ତୁତି ଚୂଡ଼ାନ୍ତ। ଶ୍ରୀମନ୍ଦିରରେ ପୁଣି ବିଶୃଙ୍ଖଳା। ଗର୍ଭଗୃହ ପଲଙ୍କ ବିଜେ ପରେ ବାହାର କାଠ ନେଇ ଜୟ ବିଜୟ ଦ୍ୱାର ଦେଇ ପଶିଲେ ଭକ୍ତ। ସେବାୟତ ହଲ୍ଲା ପକାଇବାରୁ ଧକ୍କା ମାରି ବାହାର କଲେ ଜେଟିପି ସ୍କ୍ୱାଡ୍। ଦୁର୍ବ୍ୟବହାର ପାଇଁ କାନ୍ଦି ପକାଇଲେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ବଡ଼ ପ୍ରଶ୍ନ। ଭୁବନେଶ୍ୱର ସେକ୍ସ ରାକେଟ ଠାବ। ନାବାଳିକାକୁ ଉଦ୍ଧାର କରି ଦଲାଲକୁ ବାନ୍ଧିଲା କମିଶନରେଟ୍ ପୁଲିସ। ଚାକିରି ପ୍ରଲୋଭନ ଦେଖାଇ ନାବାଳିକାକୁ ରାଜଧାନୀକୁ ଆଣିଥିଲା ଦୁର୍ବୃତ୍ତ। ଖବର ପାଇ ଚଢ଼ାଉ କଲା ପୁଲିସ। ସେକ୍ସ ରାକେଟ ଚାଲିଥିବା ସନ୍ଦେହ। ଅଭିଯୁକ୍ତର ବୟାନ ଆଧାରରେ ବିଭିନ୍ନ ସ୍ଥାନରେ ରେଡ୍ ସମ୍ଭାବନା। ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ସର୍ଦ୍ଦାର ପଟେଲଙ୍କ 150ତମ ପୂର୍ତ୍ତି ଅବସରରେ ଆୟୋଜିତ ହେବାକୁ ଥିବା ଏକତା ଦୌଡ଼ରେ ହେବେ ସାମିଲ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆସିବା ଖବର ଭିତରକୁ। ଦିଲ୍ଲୀ ବିସ୍ଫୋରଣର ନୂଆ ଭିଡିଓ ସାମ୍ନାକୁ ଆସିଛି। ବିସ୍ଫୋରଣର ନୂଆ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଭିଡିଓରେ ସ୍ପଷ୍ଟ ଦେଖାଯାଉଛି, ଟ୍ରାଫିକ ପୋଷ୍ଟ ଆଗରେ ଧୀର ଗତିରେ ଆଗକୁ ବଢୁଥିବା କାରର ଗହଳି ଭିତରେ ହଠାତ୍ ବିସ୍ଫୋରଣ ହୋଇଛି। ଯେଉଁ I-20 car ବିସ୍ଫୋରଣ କରିଥିଲା, ସେହି କାର ଧୀରେ ଧୀରେ ଟ୍ରାଫିକ ପୋଷ୍ଟର ରେଡ୍ ସିଗ୍ନାଲ ଆଡ଼କୁ ବଢୁଛି ଆଉ ହଠାତ୍ ଟ୍ରାଫିକ ସାମ୍ନାରେ ବିସ୍ଫୋରଣ ହୋଇ ଆଖପାଖର ଗାଡ଼ିକୁ କ୍ଷତି ପହଞ୍ଚାଇଛି। ବିସ୍ଫୋରଣ ହୋଇଥିବା I-20 car ଆଖପାଖରେ ଥିବା କାର ଗୁଡ଼ିକ ଛିନଛତ୍ର ହୋଇ ଟୁକୁଡ଼ା ଟୁକୁଡ଼ା ହୋଇ ଉଡୁଥିବାର ଦୃଶ୍ୟ ସିସିଟିଭି ଫୁଟେଜରେ କଏଦ। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣରେ ଛାନଭିନ ଚଳାଇଛି ଏନ୍ଆଇଏ। ବିସ୍ଫୋରଣ ବିଭିନ୍ନ ଦିଗକୁ ନେଇ ଖୋଳତାଡ଼ ଚଳାଇବା ସହିତ ସମ୍ପୃକ୍ତ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ ଚଳାଇଛି। ଏହାରି ଭିତରେ ବିସ୍ଫୋରଣକୁ ନେଇ ନୂଆ ଥିଓରି ସାମ୍ନାକୁ ଆସିଛି। କାଶ୍ମୀର ପୁଲିସର ଏକ ଭାଇରାଲ ପୋଷ୍ଟ ପରେ ଆତଙ୍କୀ ଡାକ୍ତର ଉମର ବିସ୍ଫୋରଣ ଘଟାଇଥିବା ଅନୁମାନ କରାଯାଉଛି। ନଭେମ୍ବର 10 ତାରିଖ ସନ୍ଧ୍ୟା 6ଟା 10 ମିନିଟ୍ରେ ଜମ୍ମୁ କାଶ୍ମୀର ପୁଲିସ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଥିଲା, ଯେଉଁଥିରେ ଲେଖାଥିଲା, "ତୁମେ ପଳାୟନ କରିପାରିବ, ହେଲେ ଲୁଚି ପାରିବ ନାହିଁ।" ଏହି ପୋଷ୍ଟ ଦେଖିବା ପରେ 6ଟା 52 ମିନିଟ୍ରେ ଧରାପଡ଼ିବା ଭୟରେ ଉମର ହଡ଼ବଡ଼େଇ ଯାଇ ଆତ୍ମଘାତୀ ବିସ୍ଫୋରଣ କରିଥାଇପାରେ ବୋଲି ସନ୍ଦେହ କରାଯାଉଛି। କୁହାଯାଉଛି, ଜମ୍ମୁ କାଶ୍ମୀର ପୁଲିସର ଗିରଫଦାରୀରୁ ବର୍ତ୍ତିବା ପାଇଁ ଉମର ଦିଲ୍ଲୀ ଆସିଥିଲା ଓ ଲାଲକିଲ୍ଲାଠାରେ ଆତ୍ମଘାତୀ ବିସ୍ଫୋରଣ ଘଟାଇଥିଲା। ଦିଲ୍ଲୀ ବିସ୍ଫୋରଣ ମାମଲାରେ ବ୍ୟବହୃତ ଦ୍ୱିତୀୟ କାର ଜବତ। ଫରିଦାବାଦରୁ ଏହି କାରକୁ ଜବତ କରାଯାଇଛି। ସନ୍ଦିଗ୍ଧ କାରଟି ଫୋର୍ଡର ଇକୋସ୍ପୋର୍ଟ। ଏହାକୁ ଖୋଜିବା ପାଇଁ ଦିଲ୍ଲୀ ପୁଲିସର 5ଟି ଟିମ୍ ରାଜଧାନୀରୁ ଫରିଦାବାଦ ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ କରିଥିଲା। କାରଟି ଉମର ଉନ୍ ନବୀ ନାମକ ଜଣେ ବ୍ୟକ୍ତିଙ୍କ ନାମରେ ପଞ୍ଜୀକୃତ। ବିସ୍ଫୋରଣ ଘଟଣାରେ କାରକୁ କିଭଳି ବ୍ୟବହାର କରାଯାଇଥିଲା, କିଏ ଏହାର ପ୍ରକୃତ ମାଲିକ, ଏନେଇ ଛାନଭିନ ଚାଲିଛି। କଟକ ବାଲିଯାତ୍ରାରେ ବଡ଼ ଅଘଟଣ ଟଳିଯାଇଛି। ନିଶ୍ଚିତ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଲୋକ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୋଳିରେ ଫସି ଯାଇଥିଲେ 8 ଜଣ ବ୍ୟକ୍ତି। 50 ଫୁଟ ଉପରେ ଦୋଳି ଅଟକି ଯିବାରୁ ଦୋଳିରେ ଫସି ରହିଥିବା 8 ବ୍ୟକ୍ତି ଭୟରେ ଚିତ୍କାର କରିଥିଲେ। ଫଳରେ ଏକ ପ୍ରକାର ଆତଙ୍କ ପରିସ୍ଥିତି ସୃଷ୍ଟି ହୋଇଥିଲା। ଦୀର୍ଘ ସମୟର କସରତ ପରେ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ବାଲିଯାତ୍ରା ତଳ ପଡ଼ିଆରେ ସ୍କ୍ରିମ୍ ଟାୱାର ଦୋଳିରେ ଗତକାଲି ରାତିରେ ଘଟିଥିଲା ଏହି ଅଘଟଣ। ଏହାର ଗୋଟିଏ ପଟ ଉପରେ ରହିଥିବା ଦୃଶ୍ୟ ରହିଥିବା ବେଳେ ଅନ୍ୟପଟେ ତଳେ ରହିଥାଏ। ବୁଧବାର ରାତି ପ୍ରାୟ 11ଟା ବେଳେ ଦୋଳିରେ ବସି ମଜା ନେଉଥିଲେ ବାଲିଯାତ୍ରା ବୁଲିବାକୁ ଆସିଥିବା କିଛି ଲୋକ। ହଠାତ୍ ଦୋଳିର ମଟର ପୋଡ଼ିଯିବାରୁ ଦୋଳି ଜାମ୍ ହୋଇଥିଲା। ଫଳରେ 50 ଫୁଟ ଉପରେ ଫସି ଯାଇଥିଲେ 8 ଜଣ। ସେମାନଙ୍କ ମଧ୍ୟରୁ ଥିଲେ ଜଣେ ମହିଳା, 2 ନାବାଳକ, 5 ଜଣ ଯୁବକ। 50 ଫୁଟ ଉଚ୍ଚରେ ଦୋଳି ଫସିଯିବାରୁ ସମସ୍ତେ ଭୟରେ ଚିତ୍କାର କରିଥିଲେ। ଖବର ପାଇ ପୁଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ଉଦ୍ୟମ କରିଥିଲେ। ପ୍ରାୟ 2 ଘଣ୍ଟା ଦୋଳିରେ ଫସି ରହିବା ପରେ ହାଇଡ୍ରୋଲିକ୍ ପ୍ଲାଟଫର୍ମ ସାହାଯ୍ୟରେ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା।
ଫାୟାର ଡିପାର୍ଟମେଣ୍ଟର ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ଆମର ବହୁତ କ୍ୱିକଲି ରେସ୍ପଣ୍ଡ ବି କରିଛନ୍ତି, ସମସ୍ତଙ୍କୁ ବିନା କିଛି ମାନେ ସ୍ୱିଫ୍ଟଲି ତଳେ ଆଣିଛନ୍ତି। ତାଙ୍କର ଯେଉଁ ଟିମ୍ ଅଛି ଏଣ୍ଟାୟାରଲି ବହୁତ ଭଲ ଇଏ କରିଛି। ଇକ୍ୱିପମେଣ୍ଟସ୍ ଟାଇମଲି ଡାକିକେ ତାଙ୍କର ୟୁଜ୍ କରିକେ ବାହାର କରାହେଇଛି। ଧନ୍ୟବାଦ। କଟକଣା ତ ସବୁଦିନ ରହୁଛି, ବଟ୍ ଏ ଟାଇପ୍ର ଯେଉଁ ବି ରହିବ ତାଙ୍କ ଅଗେନ୍ଷ୍ଟରେ ଆକ୍ସନ୍ ନିଆଯିବ।
କିଛି ଅଗର କୋଉ ପ୍ରୋବ୍ଲେମ୍ ଥିଲା, କଣ ଥିଲା, ଏଇଟା ଗୋଟେ ସେଫ୍ଟି ରିଲେଟେଡ୍ ଇସ୍ୟୁ, ତ ନିଶ୍ଚିତ ତାର ତଦନ୍ତ କିଆଯିବ। ଲାଷ୍ଟ ଡେ ହେଲେ ବି ଆମ ତରଫରୁ ସୁରକ୍ଷା ସାଙ୍ଗରେ କିଛି କମ୍ପ୍ରମାଇଜ ହେବ ନାହିଁ। ଏଇଟା ଯେଉଁ ପ୍ରକାର ଫାୟାର ଡିପାର୍ଟମେଣ୍ଟ ଆମର ଟିମ୍ସ ଅଛନ୍ତି, ସମସ୍ତେ ୱେଲ୍ ଇକ୍ୱିପ୍ଡ ଅଛନ୍ତି କେଉଁ ବି ସିଚୁଏସନ୍ ହେଲେ ଟ୍ୟାକଲ୍ କରିବା ପାଇଁ। ତ ଏମିତି ଟାଇପ୍ର ଆମେ କାଲି ପାଇଁ ବି ଭଲରେ ଆରେଞ୍ଜମେଣ୍ଟ କରାହେଇଛି। ଆମେ ହୋପଫୁଲ୍ ଅଛୁ କି ଶାନ୍ତି ଶୃଙ୍ଖଳା ସହିତ ହେବ।
ଶ୍ରୀମନ୍ଦିରରେ ପୁଣି ବିଶୃଙ୍ଖଳା। ଜୟ ବିଜୟ ଦ୍ୱାର ପର୍ଯ୍ୟନ୍ତ ପଶିଗଲେ ଭକ୍ତ। ଗର୍ଭଗୃହକୁ ପଲଙ୍କ ବିଜେ ପରେ ଭିତର ଆଳତି ପୂର୍ବରୁ ଜଣେ ଭକ୍ତ ବାହାର କାଠ ନେଇ ଜୟ ବିଜୟ ଦ୍ୱାର ପର୍ଯ୍ୟନ୍ତ ପହଞ୍ଚିଥିଲେ। କିଛି ସେବାୟତ ହଲ୍ଲା ପକାଇବାରୁ ଜେଟିପି ସ୍କ୍ୱାଡ୍ ମାନେ ତାଙ୍କୁ ବାହାରକୁ ଆଣି ଗାଳିଗୁଲଜ କରିବା ସହ ଧକ୍କା ମାରିଥିଲେ। ସମ୍ପୃକ୍ତ ଭକ୍ତ ତଳେ ପଡ଼ିଯାଇଥିଲେ। କିଛି ସେବାୟତ ଜେଟିପି ମଧ୍ୟ ଗାଳିଗୁଲଜ କରିଛନ୍ତି। ଜେଟିପି ସ୍କ୍ୱାଡଙ୍କ ଦୁର୍ବ୍ୟବହାରରେ କାନ୍ଦି କାନ୍ଦି ଫେରିଛନ୍ତି ଶ୍ରଦ୍ଧାଳୁ। ଭକ୍ତ ଜଣକ ମୁଦୁଲି ଦ୍ୱାର ଦେଇ ପ୍ରବେଶ କରିଥିଲେ। ଏହି ଦ୍ୱାର ଦେଇ ସେବାୟତ ବା ଡ୍ୟୁଟିରେ ଥିବା କର୍ମଚାରୀ ପ୍ରବେଶ ବ୍ୟବସ୍ଥା ଅଛି। ସାଧାରଣ ଭକ୍ତ ଏହି ଦ୍ୱାର ଦେଇ ପ୍ରବେଶ କରିପାରିବେ ନାହିଁ। କିଭଳି ଏହି ଭକ୍ତ ଜଣକ ଏହି ଦ୍ୱାର ଦେଇ ପ୍ରବେଶ କଲେ, କେହି ପ୍ରବେଶ କଲାବେଳେ ଦେଖିପାରିଲେନି କେମିତି, ତାକୁ ନେଇ ପ୍ରଶ୍ନ ଉଠିଛି। କାରଣ ଦିଲ୍ଲୀ ବିସ୍ଫୋରଣ ପରେ ଶ୍ରୀମନ୍ଦିରରେ ହାଇ ଆଲର୍ଟ ରହିଛି। ମନ୍ଦିର ବାହାର ସହିତ ଭିତରେ ମଧ୍ୟ କଟକଣା କଡ଼ାକଡ଼ି କରାଯାଇଛି। ଏଭଳି ସ୍ଥିତିରେ ଭକ୍ତ ଜୟ ବିଜୟ ଦ୍ୱାର ଦେଇ ଅତିକ୍ରମ କରିବା ଶ୍ରୀମନ୍ଦିରର ହୁଗୁଳା ବ୍ୟବସ୍ଥାକୁ ପଦାରେ ପକାଇଛି। ଆସିଷ୍ଟାଣ୍ଟ ସେକ୍ସନ ଅଫିସ ମୁଖ୍ୟ ଲିଖିତ ପରୀକ୍ଷା ରଦ୍ଦ। ହାଇକୋର୍ଟ ଏଏସ୍ଓ ପଦ ପୂରଣ ପାଇଁ ଗତ ଜୁଲାଇ 13 ତାରିଖରେ ହୋଇଥିବା ମୁଖ୍ୟ ଲିଖିତ ପରୀକ୍ଷାକୁ ରଦ୍ଦ କରିଛନ୍ତି ଉଚ୍ଚ ନ୍ୟାୟାଳୟ। ଡିସେମ୍ବର 7ରେ ହେବ ସାନି ମୁଖ୍ୟ ଲିଖିତ ପରୀକ୍ଷା। ଏଏସ୍ଓ ପ୍ରିଲିମିନାରୀ ପରୀକ୍ଷାରେ ଯୋଗ୍ୟତା ହାସଲ କରିଥିବା 7113 ପ୍ରାର୍ଥୀ ଡିସେମ୍ବର 7ରେ ନୂଆ କରି ମୁଖ୍ୟ ଲିଖିତ ପରୀକ୍ଷା ଦେବେ। ଏନେଇ ହାଇକୋର୍ଟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତିରେ ଉଲ୍ଲେଖ ରହିଛି, ଜୁଲାଇ 13 ହୋଇଥିବା ମୁଖ୍ୟ ଲିଖିତ ପରୀକ୍ଷାର ସ୍ୱଚ୍ଛତାକୁ ନେଇ ଗୁରୁତର ସନ୍ଦେହ ପ୍ରକାଶ ପାଇଛି। ପରୀକ୍ଷା ପ୍ରକ୍ରିୟାରେ ନିରପେକ୍ଷତା ସୁନିଶ୍ଚିତ କରିବା ପାଇଁ ଜୁଲାଇ 13 ଅନୁଷ୍ଠିତ ମୁଖ୍ୟ ଲିଖିତ ପରୀକ୍ଷାକୁ ବାତିଲ କରିଛନ୍ତି ହାଇକୋର୍ଟ। ଏବେ ଡିସେମ୍ବର 7ରେ ସାନି ଲିଖିତ ମୁଖ୍ୟ ପରୀକ୍ଷା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ଲିଖିତ ପରୀକ୍ଷା ପାଇଁ ଇ ଆଡମିଟ୍ କାର୍ଡ ନଭେମ୍ବର 17ରୁ ଡିସେମ୍ବର 5 ତାରିଖ ଭିତରେ ଦିନ 10ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ଡାଉନଲୋଡ୍ କରିପାରିବେ। ସୂଚନାଯୋଗ୍ୟ ଯେ 147ଟି ଏଏସ୍ଓ ପଦ ପୂରଣ ପାଇଁ 2024 ମେ 14ରେ ହାଇକୋର୍ଟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତାକାଲି ନୂଆପଡ଼ା ଉପନିର୍ବାଚନ ଭୋଟ ଗଣତି ହେବ। ଏନେଇ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଭୋଟ ଗ୍ରହଣ ଓ ଗଣନା ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ କରିବା ଭାବରେ ଆୟୋଜନ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ନ୍ୟାସନାଲ କଲେଜରେ ତ୍ରିସ୍ତରୀୟ ସୁରକ୍ଷା ବଳୟରେ ଷ୍ଟ୍ରଙ୍ଗ ରୁମ୍ ମଧ୍ୟରେ ଥିବା ଇଭିଏମ୍, ଭିଭିପାଟ୍ ମେସିନ୍ ଗୁଡ଼ିକ ଆସନ୍ତାକାଲି କାଉଣ୍ଟିଂ ହଲ୍କୁ ଅଣାଯିବ। ଭୋଟ ଗଣନା ପ୍ରକ୍ରିୟା ରିଟର୍ଣ୍ଣିଂ ଅଫିସର ତଥା ଉପଜିଲ୍ଲାପାଳ ଶର୍ମି ସୁରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେବ। ଏଥିପାଇଁ 14ଟି ଗଣତି ଟେବୁଲ, ପୋଷ୍ଟାଲ ଭୋଟ ପାଇଁ ଗୋଟିଏ ଟେବୁଲ। ପ୍ରଥମେ ପୋଷ୍ଟାଲ ବାଲାଟ ସକାଳ 8ଟା ସମୟରେ, ଏହାପରେ 8:30ରେ ଇଭିଏମ୍ ମେସିନ୍ର ଭୋଟ ଗଣନା। ଏହା 26 ରାଉଣ୍ଡରେ ସମାପ୍ତ ହେବ। ଭୋଟିଂ ମେସିନ୍ର ତଥ୍ୟକୁ ଫର୍ମ 17C ସହିତ ମେଳ କରାଯିବ। ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ଅନୁଯାୟୀ 5ଟି ପୋଲିଂ ସେଣ୍ଟରର ଭିଭିପାଟ୍ ସ୍ଲିପ୍ ଗୁଡ଼ିକ ଗଣାଯାଇ ଇଭିଏମ୍ ଫଳାଫଳ ସହିତ ମେଳ କରାଯିବ, ଯାହା ଫଳାଫଳର ପାରଦର୍ଶିତା ଓ ନିରପେକ୍ଷତାକୁ ସୁନିଶ୍ଚିତ କରିବ। ଏବଂ ଗଣତି ସମୟରେ ପ୍ରାର୍ଥୀ କିମ୍ବା ସେମାନଙ୍କ ମନୋନୀତ ବ୍ୟକ୍ତି ରହିବେ। ଗଣମାଧ୍ୟମର ପ୍ରତିନିଧିଙ୍କୁ ପ୍ରତି ରାଉଣ୍ଡର ଗଣତି ଶେଷରେ ସୂଚନା ପ୍ରଦାନ କରାଯିବ। ସମସ୍ତ ଗଣତି ସିସିଟିଭି ନଜରରେ କରାଯିବ। ଏସବୁର ଭିଡିଓ ରେକର୍ଡିଂ ହେବ। ଏହାର ତଦାରଖ ପାଇଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ, ଜିଲ୍ଲା ନିର୍ବାଚନ ଅଧିକାରୀ, ପୋଲିସ ପ୍ରଶାସନ ଉପସ୍ଥିତ ରହିବେ। ଅନ୍ତିମ ରାଉଣ୍ଡ ଶେଷ ହେବା ପରେ ନିର୍ବାଚନ ଅଧିକାରୀ ଦ୍ୱାରା ବିଜେତା ପ୍ରାର୍ଥୀଙ୍କ ନାମ ଘୋଷଣା। ବିହାର ଜନତା ଦୁଇଟି ପର୍ଯ୍ୟାୟରେ ବମ୍ପର ଭୋଟିଂ କରିଛନ୍ତି। 11 ତାରିଖରେ ମତଦାନ ସରିବା ପରେ ବିଭିନ୍ନ ସଂସ୍ଥାର ବୁଥ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍ ରିପୋର୍ଟ ସାମ୍ନାକୁ ଆସିଥିଲା। ବୁଥ ବାହୁଡ଼ା ମତରେ ଏନ୍ଡିଏକୁ ବହୁମତ ଦେଇଛନ୍ତି ବିଭିନ୍ନ ସଂସ୍ଥା। ଗତକାଲି ଆକ୍ସିସ୍ ମାଇ ଇଣ୍ଡିଆର ଏକ୍ଜିଟ୍ ପୋଲ୍ରେ ଏନ୍ଡିଏକୁ ପୁଣି କ୍ଷମତା ଫେରୁଥିବା କୁହାଯାଉଛି। ଆକ୍ସିସ୍ ମାଇ ଇଣ୍ଡିଆର ଏକ୍ଜିଟ୍ ପୋଲ୍ ଅନୁଯାୟୀ ଏନ୍ଡିଏକୁ 121ରୁ 141 ଆସନ, ମହାଗଠବନ୍ଧନକୁ 98ରୁ 118, ଜନସ୍ୱରାଜକୁ 0ରୁ 2, ଅନ୍ୟାନ୍ୟ 1ରୁ 7ଟି ଆସନ ମିଳିବ। ଆରଜେଡି ପାଇଁ ଖୁସି ଖବର। ଆକ୍ସିସ୍ ମାଇ ଇଣ୍ଡିଆର ଏକ୍ଜିଟ୍ ପୋଲ୍ ଅନୁଯାୟୀ ବିହାର ସବୁଠୁ ବଡ଼ ଦଳ ଭାବେ ଆରଜେଡି ଉଭା ହେବ। ଆରଜେଡିକୁ 67ରୁ 71 ଆସନ, ଜେଡିୟୁକୁ 56ରୁ 60 ଭିତରେ ଏବଂ ବିଜେପି 50ରୁ 56 ଆସନ, କଂଗ୍ରେସ 17ରୁ 21 ଆସନ, ଲୋକ ଜନଶକ୍ତି ପାର୍ଟି 11ରୁ 16, ହମ୍ 2ରୁ 3ଟି, ଆରଏଲ୍ଏମ୍ 2ରୁ 4, ଜନସୁରାଜ 0ରୁ 2 ବିଧାନସଭା ଆସନ ମିଳିବ ବୋଲି ଆକଳନ କରାଯାଇଛି। ବିହାର ବିଧାନସଭାର 243 ଆସନରେ ମତଦାନ ଶେଷ ପରେ ଏବେ ଭୋଟ ଗଣତି ପ୍ରସ୍ତୁତି ଚଳାଇଛନ୍ତି ନିର୍ବାଚନ କମିଶନ। ଏକ୍ଜିଟ୍ ପୋଲ୍ ଆସିସାରିଥିବା ବେଳେ ଏବେ ଏକ୍ଜାକ୍ଟ ପୋଲ୍ ଉପରେ ସମସ୍ତଙ୍କ ନଜର। ଆସନ୍ତାକାଲି ବିହାର ଭୋଟ ଗଣତି ସକାଳ 8ରୁ ଆରମ୍ଭ ହେବ। 29 ଜିଲ୍ଲାରେ 46ଟି ମତଗଣନା କେନ୍ଦ୍ର ହୋଇଛି। ସାଧାରଣତଃ ଗୋଟିଏ ଜିଲ୍ଲାରେ ଥିବା ସମସ୍ତ ବିଧାନସଭା ଆସନ ଭୋଟ ଗଣତି ପାଇଁ ଜିଲ୍ଲା ମୁଖ୍ୟାଳୟରେ ମତଗଣନା କେନ୍ଦ୍ର ହୋଇଥାଏ। କିନ୍ତୁ ନିର୍ବାଚନ କମିଶନ ବିହାରର କିଛି ଜିଲ୍ଲା ଏକରୁ ଅଧିକ ମତଗଣନା କେନ୍ଦ୍ର କରିଛନ୍ତି। ଆସନ୍ତାକାଲି ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। ପ୍ରତ୍ୟେକ ବିଧାନସଭା ଆସନରେ 14ଟି ଟେବୁଲରେ ଭୋଟ ଗଣତି ବ୍ୟବସ୍ଥା ରହିଛି। ଏଥର ପୋଷ୍ଟାଲ ବାଲାଟର ଗଣତି ନିୟମକୁ ପରିବର୍ତ୍ତନ କରାଯାଇଛି। ଶେଷ ଦୁଇ ରାଉଣ୍ଡ ଗଣତି ପୂର୍ବରୁ ପୋଷ୍ଟାଲ ବାଲାଟର ଗଣତି ହେବ।
ଯେଉଁ ଗଣତି ରାଉଣ୍ଡ ଯେତେ ଆଗକୁ ବଢ଼ିବ, ବିଧାନସଭା ଆସନରେ ଫଳାଫଳ ସେତେ ସ୍ପଷ୍ଟ ହେବ। ଅପରାହ୍ନ 2ଟା ସୁଦ୍ଧା ବିହାରରେ ସରକାର କିଏ ଗଢ଼ିବ, କେଉଁ ଆସନରେ କିଏ ବିଜୟୀ ହେବ, ସ୍ପଷ୍ଟ ଚିତ୍ର ଆସିବାର ସମ୍ଭାବନା ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନୀଳଗିରି ଗସ୍ତ ପାଇଁ ଚଳଚଞ୍ଚଳ ନୀଳଗିରି। ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ମୁଖ୍ୟମନ୍ତ୍ରୀ ନୀଳଗିରିରେ ପହଞ୍ଚିବା ପରେ ସର୍ଦ୍ଦାର ପଟେଲଙ୍କ 150ତମ ପୂର୍ତ୍ତି ଅବସରରେ ଅନୁଷ୍ଠିତ ହୋଇଥିବା ଏକତା ଦୌଡ଼ର ଉଦ୍ଘାଟନ ନୀଳଗିରିରୁ କରିବେ। ସେନେଇ ଜିଲ୍ଲା ପ୍ରଶାସନ, ଉପଖଣ୍ଡ ପ୍ରଶାସନ, ବିଜେପିର ସମସ୍ତ କର୍ମକର୍ତ୍ତା ତତ୍ପରତା ଦେଖାଇଛନ୍ତି। ସକାଳ 8ଟାରେ ହେଲିକପ୍ଟରରେ ଯୋଗେ ନୀଳଗିରି କଲେଜ ପଡ଼ିଆରେ ପହଞ୍ଚିବା ସହିତ ନୀଳଗିରି ଥାନା ପଡ଼ିଆରେ ଅନୁଷ୍ଠିତ ହୋଇଥିବା ବୈଠକରେ ଯୋଗଦେବେ। ପରେ ମିତ୍ରପୁର ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଏକତା ଦୌଡ଼ରେ ଉଦ୍ଘାଟନ କରିବେ। 130ତମ ସମ୍ବିଧାନ ସଂଶୋଧନ ବିଲ୍ ପାଇଁ ଗଠିତ ମିଳିତ ସଂସଦୀୟ କମିଟିର ଅଧ୍ୟକ୍ଷ ଭାବେ ଅପରାଜିତା ଷଡ଼ଙ୍ଗୀଙ୍କୁ ମନୋନୀତ କରାଯାଇଛି। ଏହି କମିଟିରେ 31 ଜଣ ସଦସ୍ୟ, ଲୋକସଭାରୁ 21 ଜଣ ସଦସ୍ୟ ରହିଥିବା ବେଳେ ରାଜ୍ୟସଭାରୁ 10 ଜଣ, ମୋଟ 31 ଜଣ ସଦସ୍ୟ। ସାର୍ବଜନୀନ ଜୀବନରେ ନୈତିକତା ବଢ଼ାଇବା ପାଇଁ ପାର୍ଲାମେଣ୍ଟରେ ଏହି ବିଧେୟକ ଉପସ୍ଥାପନ କରିଥିଲେ ଗୃହମନ୍ତ୍ରୀ ଅମିତ ଶାହା। 20 ଅଗଷ୍ଟରେ ଲୋକସଭାରେ ଉପସ୍ଥାପନ କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ। ଏହାପରେ ବିଲ୍କୁ ମିଳିତ ସଂସଦୀୟ କମିଟିକୁ ପଠାଯାଇଥିଲା। ଏହି କମିଟିରେ କଟକ ସାଂସଦ ଭର୍ତ୍ତୃହରି ମହତାବ ବି ସାଂସଦ ଅଛନ୍ତି। ବିଲ୍ରେ ଥିବା ପ୍ରାବଧାନକୁ ଦିଲ୍ଲୀ, ପୁଡୁଚେରୀ, ଜମ୍ମୁ କାଶ୍ମୀରରେ ଲଗାଇବା ପାଇଁ ଦୁଇଟି ଅନ୍ୟ ବିଲ୍ ବି ପାର୍ଲାମେଣ୍ଟରେ ଆଗତ କରାଯାଇଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।